ନମସ୍କାର, welcome to Odia Cook Food Style। ଆଜିର ରେସିପି ବିନା ପିଆଜ ରସୁଣ ରେ କାବୁଲି ଚଣା ତରକାରୀ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲା, ତେବେ ଭିଡ଼ିଓକୁ ଲାଇକ୍ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଓଭରନାଇଟ୍ ପାଇଁ 250 ଗ୍ରାମର କାବୁଲି ବୁଟକୁ ବତୁରେଇ ନେଇଥିଲି। ଇଏ ବଢ଼ିଆ ଭାବେ ବତୁରି ଯାଇଛି। ନେଇଛି 2ଟା ବଡ଼ ସାଇଜ୍ ଆଳୁ। ଏବେ ଆମେ କାବୁଲି ବୁଟ ଓ ଆଳୁକୁ ସିଝେଇ ନେବା। ସିଝେଇଲା ବେଳେ ଅଳ୍ପ ଟିକେ ଲୁଣ ଦେଇ ସିଝେଇବା। ଗୋଟେ ମସଲା ପ୍ରିପେୟାର କରିନେବା। ସେଥିପାଇଁ ମୁଁ ନେଇଛି 2ଟା ଟମାଟୋ, ଗୋଟେ ଛୋଟ ଚାମଚ ପାନମଧୁରୀ, ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ, 3ଟି ଶୁଖିଲା ଲଙ୍କା, ଖଣ୍ଡେ ଡାଲଚିନି, 2ଟା କଞ୍ଚା ଲଙ୍କା, 6ରୁ 7ଟି ଗୋଲମରିଚ, ଖଣ୍ଡେ ଅଦା। ଚାଲନ୍ତୁ ପ୍ରଥମେ ଆମେ ମସଲା ବାଟି ନେବା। ବାଟି ନେବା। ଦେଖିପାରୁଥିବେ, ମସଲା ବାଟିଦେଲେ। ଏବେ କାଢ଼ି ନେବା ଗୋଟେ ପ୍ଲେଟ୍ରେ। ଥିବେ ମସଲା ବାଟିକି ରଖିଦେଲେ। ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ଦେଖିପାରୁଥିବେ, କାବୁଲି ବୁଟକୁ ସିଝେଇ ଦେଲେ। ଦେଖନ୍ତୁ, ଏ ଭଲ ଭାବେ ସିଝି ଯାଇଛି। ସିଝା ଆଳୁକୁ ଚକଟି ନେବା। ତରକାରୀ ବନେଇବା ଷ୍ଟାର୍ଟ କରିବା। କଡ଼େଇ ଗରମ ହେଇଗଲାଣି। ଏବେ ଏଥିରେ ଢାଳିଦେବା ରିଫାଇନ୍ ଅଏଲ୍। ଗରମ ହେଇଗଲାଣି। ଏବେ ଏଥିରେ ପକାଇଦେବା ତେଜପତ୍ର, ଡାଲଚିନି। ଏବେ ପକାଇଦେବା ଗୋଟେ ଚାମଚ ଜିରା। ଜିରା ଫୁଟିଗଲା। ଏବେ ପକାଇଦେବା ବାଟିକି ରଖିଥିବା ମସଲା, ଅଳ୍ପ ଟିକେ ପାଣି, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ସବଜି ମସଲା, ଗୋଟେ ଛୋଟ ଚାମଚ ଗରମ ମସଲା, ଭଜା ଜିରା ଲଙ୍କାଗୁଣ୍ଡ। ଏବେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଦେଖିପାରୁଥିବେ, ମସଲା କଷି ହେଇଗଲା। ଏବେ ଏଥିରେ ଆଡ଼୍ କରିବା ଚକଟିକି ରଖିଥିବା ଆଳୁ। ଏମିତି ଆଳୁ ଚକଟିକି ଦେଲେ ଝୋଳ ଟିକେ ବହଳିଆ ହେବ। ମସଲା ସହ ଆଳୁକୁ କଷି ନେବା। ଆଳୁ ମସଲାରେ କଷି ହେଇଗଲାଣି। ଆଡ଼୍ କରିବା ସିଝେଇକି ରଖିଥିବା କାବୁଲି ବୁଟ। ସୋଲା ବୁଟକୁ ମିକ୍ସ କରିଦେଲେ। ଏବେ ଏଥିରେ ଆଡ଼୍ କରିବା ପାଣି। ଏ ପାଣି ଯେଉଁ ଆମେ ସିଝେଇଥିଲେ ବୁଟ, ସେଇ ପାଣିକୁ ଦେଇଦେବି। ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ରଖି 10 ମିନିଟ୍ ପାଇଁ ଘୋଡ଼େଇ ନେବା। ରେଡ଼ି ହେଇଗଲା ବିନା ପିଆଜ ରସୁଣ ରେ କାବୁଲି ଚଣା ତରକାରୀ। ଚାଲନ୍ତୁ ଗ୍ୟାସ୍ ଏବେ ଅଫ୍ କରିଦେବା। ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଯଦି ଆଜିର ଭିଡ଼ିଓ ପସନ୍ଦ ଆସିଲା, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ନିଶ୍ଚୟ କମେଣ୍ଟରେ ଜଣାଇବେ। ରହିଲି, ଦେଖାହେବ ପୁଣି ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।